କଟକ ଜିଲ୍ଲା ସାଲେପୁର ଥାନା ସପନପୁରଠାରେ ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ଘରୁ ବନ୍ଧୁକ ଦେଖାଇ ସନ୍ଧ୍ୟା ସମୟରେ ଡକାୟତି। ଅବସରପ୍ରାପ୍ତ କର୍ମଚାରୀ ହେଲେ ସର୍ବେଶ୍ୱର ଦାସ। ସନ୍ଧ୍ୟା ସମୟରେ ଚାରିଜଣ ଡକାୟତି ଏସି ସଜାଡ଼ିବା କହି ଘର ଭିତରେ ପଶି ଅବସରପ୍ରାପ୍ତ କର୍ମଚାରୀ ଓ ତାଙ୍କ ପତ୍ନୀଙ୍କୁ ବନ୍ଧୁକ, ଭୁଜାଲି ଓ ମାରଣାସ୍ତ୍ର ଦେଖାଇ ସୁନା ଗହଣା ସହିତ ଟଙ୍କା ଓ ଦୁଇଟି ମୋବାଇଲ ଲୁଟି ନେଲେ ଡକାୟତିମାନେ। ତେବେ ଘଟଣାସ୍ଥଳରେ ସାଲେପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି।
ସେ ଖୋଲିଦେଲେ କବାଟ, ସେ ଚାରିଜଣ ଟୋକା ପଶି ଆସିଲେ। ଜଣେ ଭୁଜାଲି ଧରିଛି, ବନ୍ଧୁକ ଧରିଛି, ଖଣ୍ଡା ଧରିଛି, ଗୋଟେ ଛୁରୀ ଧରିଛି। ଚାରି ଜଣଙ୍କ ହାତରେ ଚାରିଟା ଅସ୍ତ୍ର। ତାଙ୍କୁ ମରାମରି କଲେ, ଯୋଉ ବେକ ଏମିତି ମରାମରି କଲେ, ମରାମରି ହେଲେ। ଏଇଠି କହିଲି ଯେ କ'ଣ ମରାମରି ହେଲେଣି, କାହିଁକି ମାରୁଛ, କାହିଁକି ମାରୁଛ? ଆଉ ତମେ ସେଇଠୁ କହିଲେ ଏଇଟାକୁ ମାରିଦିଅ, ଏଇଟା ମୋତେ ଦେଖେଇ ଦେଖେଇ ନେଇଗଲେ। ମୁଁ କହିଲି ଏଇଟା ମାରନି, ଯାହା ନେବା କଥା ତମେ ନେଇଯା। ଆଉ ମୁଁ କହିଲି ତାଙ୍କୁ ଖୋଲିଦିଅ କବାଟ, ତମେ ଅଟକାନା। ମୁଁ କହିଲି ଅଟକାନା ତାଙ୍କୁ, ଅଟକାନା ତାଙ୍କୁ, ମାରନି।
ଧସ୍ତାଧସ୍ତି ଲାଗିଲା, କିନ୍ତୁ ରିଭଲଭର ଦେଖେଇଲେ ମୁଁ ଡରିଗଲି।
ଦେଖେଇଲେ ଆଉ
ହଁ, ରିଭଲଭର ଦେଖେଇଲେ, କାତିଟା ବାହାର କଲେ, ପିଠି ପଟରୁ ବାହାର କଲେ।
କାତି ବାହାର କଲେ। ଚାରି ଜଣଙ୍କ ହାତରେ ଚାରିଟା ଖଣ୍ଡା, ଚୋର ସବୁ। ଭୁଜାଲି ବା ମତେ ନେଇକି ପେଟ ପାଖରେ ରଖି କହିଲା।
ମୁଁ ତାଙ୍କ ଗୋଟେ ଆଲମାରି ଖୋଲିଦେଲି। ଖୋଲିଦେଲା ପରେ ସେ ସୁନା ବାକ୍ସ ନେଇଗଲେ ଆଉ ଚାରିଆଡ଼େ ଖୋଜିଲେ।
ଗହଣା ବାକ୍ସ ନେଇଗଲେ।
ମନି ପର୍ସ ଖୋଲି ତାଙ୍କୁ 1000 ଟଙ୍କା, ମନି ପର୍ସ 1000 ଦେଲି।
ଦିଟା ମୋବାଇଲ ନେଇଗଲେ।
ମୋବାଇଲ ନେଇଗଲେ, ମୋ ମୋବାଇଲ
ଥୁଆ ହେଇଥିଲା ଟୁଲ ଉପରେ, ଟେବୁଲ ଉପରେ।